ଭାରତର ସବୁଠାରୁ ବଡ଼ ଫିଟନେସ୍ ପ୍ଲାଟଫର୍ମ କ୍ଲଟ ଫିଟ୍‌ର ନୂତନ କେନ୍ଦ୍ର ଭୁବନେଶ୍ୱରରେ ଉଦ୍ଘାଟିତ ହେବାକୁ ଯାଉଛି। ଭାରତର ସର୍ବବୃହତ୍ ଫିଟନେସ୍ ସେବା ପ୍ରଦାନକାରୀ ସଂସ୍ଥା କ୍ଲଟ ଫିଟ୍ ଏହାର ଫ୍ରାଞ୍ଚାଇଜ୍ ବ୍ୟବସାୟ ମଡେଲ ମାଧ୍ୟମରେ ସମ୍ପ୍ରସାରଣ ଘୋଷଣା କରିଛି ଏବଂ ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଏହାର ପ୍ରଥମ କେନ୍ଦ୍ର ଆରମ୍ଭ କରିବାକୁ ମଧ୍ୟ ଯାଉଛି। ମେଟ୍ରୋ ସିଟି ଏବଂ ଅନ୍ୟାନ୍ୟ ସହରଗୁଡ଼ିକ ପରି ଭାରତରେ ମଧ୍ୟ କ୍ଲଟ ଫିଟ୍ ଦ୍ୱାରା ଯୋଗ, boxing, strength and conditioning, dance fitness ଏବଂ HRX workout ପରି ପ୍ରଶିକ୍ଷକ ନେତୃତ୍ୱାଧୀନ ଅଣ ଉପକରଣ ଆଧାରିତ ଗୋଷ୍ଠୀ ୱାର୍କଆଉଟ୍ ଫର୍ମାଟ୍ ପ୍ରଦାନ କରେ। ଏହି ପରିପ୍ରେକ୍ଷୀରେ ଯୁବ ଉଦ୍ୟୋଗୀ ତଥା ସଂସ୍କୃତିର ନିର୍ଦ୍ଦେଶକ ଶ୍ରୀ ଆୟୁଷ ପଟ୍ଟନାୟକଙ୍କ ଦ୍ୱାରା ଦର୍ଶାଯାଇଛି ଯେ ଆମେ ନିଶ୍ଚିନ୍ତ କ୍ଲଟ ଫିଟ୍ ସହିତ ଆମେ ଓଡ଼ିଶାରେ ଫିଟନେସ୍ ପାଇଁ ଏକ ବିପ୍ଳବ ଆଣିବୁ। ଏହି ନୂତନ ବର୍ଷରେ ଆମେ ଭାରତର ଅଗ୍ରଣୀ ଫିଟନେସ୍ ଶୃଙ୍ଖଳାକୁ ଓଡ଼ିଶାକୁ ଆଣିଛୁ ଏବଂ ଫିଟନେସ୍ ଉତ୍ସାହୀମାନଙ୍କୁ ଆମ ସହିତ ସେମାନଙ୍କ ବ୍ୟାୟାମକୁ ଉପଭୋଗ କରିବାକୁ ଅପେକ୍ଷା କରିବାକୁ ସ୍ୱାଗତ କରୁଛୁ। ଆମେ ଆରମ୍ଭ କରିବା ପାଇଁ ଭୁବନେଶ୍ୱର ଏବଂ କଟକକୁ ଯୋଡ଼ିବାକୁ ଯୋଜନା କରୁଛୁ।
ଜିମ୍ जो cult.fit, chain of fitness houses across India, ଏଇଟା ଭୁବନେଶ୍ୱର ଖୋଲିଛି। କିଛି ଲୋକ ଥାଆନ୍ତି ଯେଉଁମାନେ ଫିଟନେସ୍ ଫ୍ରିକ୍, ମାନେ ତାଙ୍କ ଫିଟନେସ୍ ଛଡ଼ା ଆଉ କିଛି ଦେଖାଯାଏନି। ଆଉ କିଛି ଆମ ଭଳିଆ ଲୋକ ଥାଆନ୍ତି ଯେଉଁମାନେ ଫିଟନେସ୍ ଏନ୍ଥୁଜିଆଷ୍ଟ, କେବେ କେବେ ଫିଟନେସ୍ ଆଡ଼କୁ ଯାଉ, କେବେ କେବେ ଭୁଲି ଯାଉ। But this place is a place where actually group ହିସାବରେ ଆପଣମାନେ ଆସିକି ଏଠି you can keep everybody's enthusiasm up. ଆଉ ମିଶିକି ଗ୍ରୁପ୍ ହିସାବରେ ଫିଟନେସ୍ କଲେ ସେଥିରେ ଅଲଗା ମଜା ଥାଏ। And there's kick boxing here, there are weights here, no machines. Usually ଯୋଉଠି ଜିମ୍ରେ ବହୁତ ଭରା ପଡ଼ିଥାଏ ମେସିନ୍ର, ଏଠି ମେସିନ୍ ନାହିଁ। So that's the difference and that's the uniqueness. Very nice place. ଭାବୁଛି everybody should give it a try.
ଦେଖନ୍ତୁ, ମେନି କଂଗ୍ରାଚୁଲେସନ୍ସ ଆମର ସୋନି ମ୍ୟାମ୍ ଏବଂ ଆୟୁଷ ଏବଂ ତାଙ୍କର ଯେଉଁମାନେ ଓନର୍ ଅଛନ୍ତି। ଏଇଟା ଗୋଟେ ନୂଆ ଟାଇପ୍ର ଗୋଟେ ଜିମିଂ ଇଏ ଆସିଛି, ଯେଉଁଥିରେ କି ଆପଣ ଦେଖୁଥିବେ ଯେ କିଛି ମେସିନାରୀ ମଝିରେ ଇକ୍ୱିପମେଣ୍ଟସ୍ ନାହିଁ। ବଟ୍ ଏଇଟା ଗୋଟେ ଗ୍ରୁପ୍ କ୍ଲାସେସ୍ରେ ନୂଆ ଟାଇପ୍ର ନୂଆ କନସେପ୍ଟରେ ଏଇ ଜିମିଂ ହେଉଛି, ଯେଉଁଟାକି ଆପଣ ଯଦି ଅନ୍ୟ ଜିମ୍ରେ ଜେନେରାଲି ଆପଣଙ୍କର ଜିମ୍ ଇକ୍ୱିପମେଣ୍ଟସ୍ ଥାଏ କିମ୍ବା ୱେଟ୍ସ ପାଇଁ ଇଏ ଥାଏ, ସେଇଟା ଏଇଟା ଇଣ୍ଡିଭିଜୁଆଲି କରନ୍ତି। ଏଠି ଗ୍ରୁପ୍ରେ ହୁଅନ୍ତି ଆଉ ମୋଟିଭେସନ୍ ଟିକେ ଅଧିକା ଆସିବ। ଏଇଟା ବହୁତ ପପୁଲାର ଅଛି, ଆଉଟ୍ ଅଫ୍ ଓଡ଼ିଶା ଥିଲା, ଏବେ ଭୁବନେଶ୍ୱରକୁ ଆସିଛି। ସୋ ଯେଉଁମାନେ ବି ଟିକେ ମାନେ ଫିଟନେସ୍ ଫ୍ରିକ୍ ଅଛନ୍ତି, ଆଜିକାଲି ତ ସମସ୍ତେ ହେଲ୍ଥ କନସିୟସ୍, ତ ଏଇଭଳିଆ ଏଇ ଟାଇମ୍ରେ ଗୋଟେ ଏଣ୍ଟ୍ରି ନେଇଛନ୍ତି ଏବଂ ଗୋଟେ ସାହସର ସହିତ ଗୋଟେ କୋଭିଡ଼ ଟାଇମ୍ରେ ବି କରୁଛନ୍ତି, ଏଇଟା ନିଶ୍ଚିତ ଭାବେ ଆମର ମାନେ ଗୋଟେ ଗୁଡ୍ ୱିଶେସ୍ ରହିବ।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।